Hi everyone, welcome to Odia Vlogger Soni Sanvi ଚ୍ୟାନେଲକୁ। ଏବେ ହେଇଛି 4:30। ମୁଁ ଆଜି 4:30ରୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ବ୍ଲଗ୍ଟା ଯେପର୍ଯ୍ୟନ୍ତ ଷ୍ଟାର୍ଟ ନ କରିଥିବ, ସେ ପର୍ଯ୍ୟନ୍ତ ମାନେ କରିବି କରିବି ହେଉଥିବି, କିନ୍ତୁ କରିପାରୁନଥିବି। ୱାନ୍ସ ଥରେ ଷ୍ଟାର୍ଟ କରିଦେଲେ ମାନେ କଣ୍ଟିନ୍ୟୁ ଚାଲିଥିବ। ଏବେ କାମ ଅଛି, ଝିଅର ବୋଟଲ୍ ସବୁ ଗରମ କରିବି। ତାକୁ ଟିକେ ବାହାରେ ବସେଇ ଦେଇଛି ଗେଟ୍ ପାଖରେ। ତା ସବୁ ଗରମ କରିକି ଘରଟା ଓଳେଇବାର ଅଛି, ତାପରେ ସନ୍ଧ୍ୟା ଦେବାର ଅଛି। ତାପରେ ତ ଏମିତି ଏମିତି କାମ ଚାଲିଥିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଯାଉଛି ଏବେ ଚାହାଟା ଟିକେ ପିଇବି, କାହିଁକିନା ମୋ ମୁଣ୍ଡ ପ୍ରବଳ ବିନ୍ଧା ହେଉଛି। ଆଗରୁ ଟିକେ ଆଫ୍ଟରନୁନ୍ରେ ମୁଁ ହାଫ୍ ଆନ୍ ଆୱାର୍ ୟା ୱାନ୍ ଆୱାର୍ ଶୋଉଥିଲି, ବଟ୍ ଏବେ ଶୋଇ ହେଉନି। ଝିଅ ଶୋଇପଡ଼ୁଛି 12ଟାରୁ ପ୍ରାୟ 2ଟା 3ଟା ଭିତରେ ଶୋଇପଡ଼ୁଛି। ସେ ଶୋଇଲା ଭିତରେ ମୋର ସବୁ କାମ ସରିଲା ବେଳକୁ ସେ ଉଠି ଯାଉଛି, ତାକୁ ଖୁଆଇଲା ବେଳକୁ ଆସି ଶୋଉନି। ଏମିତି ହେଇକି ଆଫ୍ଟରନୁନ୍ରେ ମୁଁ ଆଉ ଶୋଇପାରୁନି। ଯାହା ବି ଶୋଉଛି ସେ ରାତିରେ ଟାଇମ୍ଟା। ତ ସେଥିପାଇଁ ସେଇଟା ଯେହେତୁ ମୋର ଟିକେ ଅଭ୍ୟାସ ଅଛି, ମୁଣ୍ଡ ବିନ୍ଧା ହେଉଛି ଟିକେ, ଜଷ୍ଟ ଟିକେ ନାକୁ ଚା ପିଇଲେ ଯାଇକି ଠିକ୍ଠାକ୍ ଲାଗିବ। ଚାଟା ବି ଅଭ୍ୟାସ ହେଇଗଲାଣି, ଅଭ୍ୟାସ ନଥିଲା। ଆଉ ପିଇବି। କ'ଣ କ'ଣ ସବୁ କାମ ଅଛି, ଟିକେ ଟିକେ କରି ଆପଣଙ୍କୁ ସବୁ କିଛି ସେୟାର। ମୁଁ ବି ବାହାରିକି ଆସିଛି ପୋଦିନା ନେବା ପାଇଁ। ଆଜି ପୋଦିନା ଚଟଣି ବନେଇବି ଇଭିନିଂରେ। ମୁଁ ପ୍ରାୟତଃ ଚଟଣି ହେରିକା ଇଭିନିଂରେ ବନେଇ ଦିଏ, ଆଉ ତ 2-3 ଦିନ ଆମେ ଖାଇଦେଉ। ଆଉ ପୋଦିନା ଚଟଣି ମୋତେ ଆଉ ମୋ ହଜବେଣ୍ଡକୁ ବହୁତ ପସନ୍ଦ। ଏସବୁ ଫୁଲ ଗୁଡ଼ା ହେଇଥିଲା, ତା ସିଜନ୍ ସବୁ ପଳେଇଲାଣି। ଆଉ ମୁଁ ଏବେ ମୁଗ ଡାଲିଟା ଭାଜୁଛି। ଆଉ ମୁଗ ଡାଲିଟା ତ କଞ୍ଚା ଖାଇବାକୁ ଭଲ ଲାଗେନି, ଆଉ ସେଥିପାଇଁ ନାଳୁଆ ନାଳୁଆ ଲାଗେ, ମାନେ ଡାଲମା କଲେ। ତ ଟିକେ ଜଷ୍ଟ ଭାଜି ଦେଇକି, ସେଥିପାଇଁ ଏକାଥରେ ସବୁତକ ଭାଜିଦେବି। ଭାଜି ଦେଇକି ତାପରେ ଷ୍ଟୋର୍ କରିଦେବି ଯେ ମୋର ପଳେଇବ ପୁରା ମାସେ ପାଇଁ। ଝିଅର ବି ପ୍ରାୟ ମୁଗ ଡାଲିଟା ଆମେ ବହୁତ ଦରକାର ହୁଏ ତାକୁ, ସେଥିପାଇଁ ତା ଖେଚେଡ଼ିରେ ମୁଗ ଡାଲିଟା ମୁଁ ପକାଏ। ଝିଅର ଛତୁଆ ପାଇଁ ସବୁ ଭାଜିକି ରଖିଛି। ଏଠି ମଟରଟା ଅଛି, ସିଟି ଦେବି। ତାପରେ ତରକାରୀ ବନେଇବି, ପିଠା କରିବି ଆଜି, ଚକୁଳି ପିଠାକୁ ତରକାରୀ। ଇଏ ପୋଦିନା ଆଣିଥିଲି ବାରିରେ, ତ ଦେଖେଇଛି, ସେଇଟା ଗୋଟେ ଚଟଣି ବନେଇବି, ତାକୁ ଧୋଇକି ରଖିଛି। ଆଉ ମୁଁ ଏବେ ପିଆଜଟାକୁ ଭାଜୁଛି, ସେଥିରେ ଟିକେ ଅଦା ରସୁଣ ପେଷ୍ଟ କରିଦେବି। ତାପରେ ମସଲାଟା ବନେଇବି। ମସଲାଟା ବନେଇକି ଯେଉଁଟା powder, coriander powder, red chilli, salt, ଗରମ ମସଲା। ଆଉ ଏଇଟା ମୁଁ ଟମାଟୋକୁ ପେଷ୍ଟ କରିକି ରଖିଛି। ଏବେ ଆମେ ଟମାଟୋ ପ୍ୟୁରିଟାକୁ ପକାଇବା। ଏ ମସଲାଟାକୁ ଆମେ 10ରୁ 15 ମିନିଟ୍ ପୁରା ସିମ୍ରେ କଷିବା। କଷି ସାରିଲା ପରେ ବଏଲ୍ ହେଇଥିବା ଆଳୁ, ମଟର, ଛୋଲେ ତିନିଟାକୁ ମିଶାଇବା। ଏଥିରେ ଏବେ ଆଳୁ, ଛୋଲେ, ମଟର ଯେଉଁ ବଏଲ୍ କରିଥିଲି ସେଇଟାକୁ ପକାଇ ଦେଇଛି। ମସଲାଟା ମୋର ହେଇଯାଇଥିଲା। ଏଟାକୁ ଏବେ 2 ମିନିଟ୍ କଷିବି। କଷି ସାରିକି ଯେଉଁ ବଏଲ୍ କରିଥିଲି ସେଇ ପାଣିଟାକୁ ଦେବି, ଯାହାଦ୍ୱାରା କି ଏଇଟା ଭଲ ଟେଷ୍ଟ ଲାଗେ ଆଉ ଭଲ ଗ୍ରେଭି ବି ହେଇଯାଏ। ଚଟଣି ପାଇଁ ମୁଁ ଏଠି ପୋଦିନା ନେଇଛି, ଆଉ ଏଇଟା ନେଇଛି ଅଦା, କଞ୍ଚା ଲଙ୍କା, ଗୁଡ଼। କାହିଁକିନା ମୁଁ ଟିକେ ଚିନି ଆଭଏଡ଼ କରେ, ତ ମୁଁ ସେଥିପାଇଁ ମୋ ଚିନିଟା ଏତେ କାହିଁ ପସନ୍ଦ ନାହିଁ, ତ ସେଥିପାଇଁ ମୁଁ ଗୁଡ଼ଟା ୟୁଜ୍ କରୁଛି। ଏଇଟା ତେନ୍ତୁଳିର ପାଣି। ଆଉ ଏଇଥିରେ ଜଷ୍ଟ ଲୁଣ ଦେବା। ମୁଁ ଲୁଣ ପକାଇଛି, ବ୍ଲାକ୍ ସଲ୍ଟ। ଆପଣ ଯଦି ତେନ୍ତୁଳି ବି ନଦେବେ, ତାହେଲେ ଲେମ୍ବୁ ରସ ବି ଦେଇପାରିବେ। ଆଉ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ଏଇଟା ହେଇଯାଇଛି। ଏଥିରେ ଯେଉଁ ବଏଲ୍ ପାଣିଟା ଦେବି।
କଷି ହେଇଗଲାଣି। ଏ ଯେଉଁ ବଏଲ୍ କରିଥିଲି ତା ପାଣିଟା। ମୋର ଏବେ ଚଟଣିଟା ପୁରା ରେଡ଼ି ହେଇଯାଇଛି। ତାକୁ ଆପଣ ଏମିତି ଷ୍ଟୋର୍ କରିକି 2-3 ଦିନ ରଖିପାରିବେ। ଏଇଟା ତା ଡିନର୍, ତାକୁ ଖୁଆଇକି ଶୁଆଇବି। ଘରର ଅବସ୍ଥା ସବୁ କ'ଣ କରିଛି। ମୋ ତରକାରୀଟା ଏବେ ବନିକି ପୁରା ରେଡ଼ି ହେଇଯାଇଛି। ମୋର ଛତୁଆଟା ବନେଇ ଦେଇଛି। ଏଇଟା ଅଧା ଡବା ହେଇଛି ଆଉ ଏଇଟା ଥାଳିଆରେ ରଖିଛି। ଏଇଟା ଟିକେ ଥଣ୍ଡା ହେଇଗଲା ପରେ ରଖିବି। ଏଇଟା ପୁରା ଫୁଲ୍ ଡବା ହେବ। ଆଉ ଏବେ ହେଲାଣି 10:30 ହେଲାଣି ଆଉ ଆମର ଡିନର୍ ସରିଗଲାଣି। ପିଠା ତରକାରୀ ସମସ୍ତେ ଖାଇଲେ, ସମସ୍ତେ ଶୋଇଲେଣି, ମୁଁ ଅଛି। ହଁ, ତାର ଛତୁଆଟା ବନେଇ ନଥିଲି ତ ବନେଇଲି। ତାପରେ ମୁହଁଟା ଟିକେ ସ୍କ୍ରବ୍ କଲି। ସ୍କ୍ରବ୍ କରିକି ଭାବିଲି କି ଫେସ୍ ପ୍ୟାକ୍ଟା ଲଗେଇବି। ଏଇଟା ହେଉଛି ବାୟୋଟିକ୍ର, ଏଇଟା ହେଉଛି ଫ୍ରୁଟ୍ସର। ଏଇଟାକୁ ଲଗେଇବି। ଲଗେଇଲା ପରେ 15 ମିନିଟ୍ ପରେ ମୁହଁଟା ଧୋଇବି। ଧୋଇକି ଗୋଟେ ସିରମ୍ ଲଗେଇବି, ଲଗେଇକି ଶୋଇବି। ଏତିକି ହେଲା କାମ। ମୋତେ ଆଉ 15-20 ମିନିଟ୍ ଲାଗିବ। ଏଇଟା ମୁଁ ଏବେ ଲଗେଇ ଦେଇଛି। 15 ମିନିଟ୍ସ ପରେ ଆକୁ ଧୋଇବି। ଡାଇନିଂରେ ଗୋଟେ ପେଣ୍ଟିଂ ଲଗେଇଛି, ଉପରେ ବି ଗୋଟେ ଲଗେଇଛି, ବଟ୍ ସେଇଟା ଜଣା ପଡ଼ୁନି ବୋଧେ। I think elephant ଅଛି ଆଉ ତା ସହିତ ଘଣ୍ଟି ଟାଇପ୍ର ଅଛି। ପେଣ୍ଟିଂଟା ଏବେ ଲଗେଇଛି, ସେ ଉପରେ ବି ଗୋଟେ ଲଗେଇଛି। ମୁଁ ରୁମ୍ଟାକୁ କିଛି ଡେକୋରେଟ୍ କରିଛି, କିଛି କିଛି ନୂଆ ଜିନିଷ ବି ଆଣିଛି। ଦେଖେ, ଟାଇମ୍ ବାହାର କରେ, ଗୋଟେ ହାଉସ୍ ଟୁର୍ ଗୋଟେ ଆଉ ଥରେ ଦେବି, କାରଣ ସେଇଟା ମୁଁ ଦିୱାଲି ଟାଇମ୍ରେ ଦେଇଥିଲି ତ ଏତେ ମାନେ ଭଲସେ ଆସିନି। ଆଉ ଥରେ ଗୋଟେ ବନେଇବି ଭାବିଛି। କେଉଁଦିନ ଟାଇମ୍ ବାହାର କରିବି, ବନେଇବି। କ'ଣ ସବୁ ଚେଞ୍ଜ କରିଛି କହିବି ବି ଆପଣଙ୍କୁ, ପୁରା ଡିଟେଲ୍ସ କରିବି। ବହୁତ ଜଲ୍ଦି ସେଇଟା ଦେବି। ମୁଁ ମୁହଁଟା ଧୋଇ ଦେଇକି ଏଇଟା ଲଗେଇଛି। ଏଇଟା ହେଉଛି ଭିଟାମିନ୍ ସି ସିରମ୍। ଏଇଟାକୁ ମୁଁ ୟୁଜ୍ କରେ ନାଇଟ୍ରେ। ସବୁ କାମ ସରିଲା। କାମ ସରିଲା ପରେ ଟିକେ ଶାନ୍ତି ଲାଗେ। ଆଉ ଦିନ ସାରା ମଣିଷ ବିଜି ରହିଲା ପରେ ନିଜ ପାଇଁ ଟିକେ ଟାଇମ୍ ବାହାର କରିବା କଷ୍ଟ ଲାଗେ। କଷ୍ଟ ଲାଗିଲେ ବି କରିବା ପାଇଁ ସବୁ କିଛି ପଡ଼େ। ସବୁଦିନ ନହେଲେ ବି ୱିକଲି ଥରେ ଦୁଇଥର ତ ନିହାତି କରିବା ପାଇଁ ପଡ଼େ। ସବୁବେଳେ ଫ୍ୟାମିଲି, ଘର ସହିତ କୁ ଦେଖିବାକୁ ଗଲେ ନିଜର ଖୁସି, ନିଜର ଇଣ୍ଟରେଷ୍ଟ ଯାହା ଅଛି, ସେଇଥିରେ ବି ତ କିଛି ଟାଇମ୍ ବାହାର କରିବା ଦରକାର ମୋ ହିସାବରେ। କାହାକୁ କ'ଣ ଲାଗେ ମୁଁ ସେଇଟା ଜାଣିନି, ବଟ୍ ମୋତେ ଲାଗେ କି ନିଜ ପାଇଁ ନିଜକୁ କିଛି ଟାଇମ୍ ଦେବା ଦରକାର। ନିଜର ଯେଉଁଥିରେ ଇଣ୍ଟରେଷ୍ଟ ଅଛି, ସେଇଟା ବି କରିବା ଦରକାର। ଭଲ ଲାଗେ, ଖୁସି ଲାଗେ, ନିଜକୁ ବି ଖୁସି ଲାଗେ। ବହୁତ ଗପିଲେଣି, ଆଉ ଗପିବାକୁ ମୋ ପାଖରେ ପେସେନ୍ସ ବି ନାହିଁ। ଯାଉଛି ଶୋଇବି, 11ଟା ବାଜିଲାଣି। ଯଦି ଆପଣଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥାଏ, ଆପଣ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। Thanks for watching. Bye bye.